ସୁଦିବସ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀର ବିଜ୍ଞାନ ବହିର ଗୋଟେ ନୂଆ ବିଷୟ ପଢ଼ିବା। ବିଷୟ ପଢ଼ିବା ପୂର୍ବରୁ ତୁମର ଏଇ ବର୍ଷ ଯେଉଁ ସରକାର 30% କୋର୍ସ ରିଡକ୍ସନ କରିଛନ୍ତି, କେଉଁ କେଉଁ ବିଷୟ ଗୁଡ଼ିକ କଟିଯାଇଛି ମୁଁ ଆଉଥରେ ଟିକେ ମନେ ପକେଇ ଦେଉଛି। ତ ପିଲେ, ତୁମର ଅଷ୍ଟମ ଅଧ୍ୟାୟ, ଏକାଦଶ ଅଧ୍ୟାୟ, ତ୍ରୟୋଦଶ, ପଞ୍ଚଦଶ ଆଉ ଷୋଡ଼ଦଶ ବା ଷୋଡ଼ଶ। ତୁମ ବହିର ମାତ୍ର ଏଇ ପାଞ୍ଚଟି ବିଷୟ କଟିଛି। 8 ନମ୍ବର ବିଷୟ, 11 ନମ୍ବର ବିଷୟ, 13 ନମ୍ବର ବିଷୟ, 15 ନମ୍ବର ବିଷୟ, 16 ନମ୍ବର ବିଷୟ। ଏଇ ପାଞ୍ଚଟି ବିଷୟ ତୁମ ବିଜ୍ଞାନ ବହିର 30% ରିଡକ୍ସନ କୋର୍ସରେ କଟିଯାଇଛି। ତା ଭିତରୁ ମୁଁ ତୁମର ମାଟି ବିଷୟ ଆଉ ଗୋଟେ ଏକାଦଶ ବିଷୟ ଗତି ବିଷୟ ପଢେଇ ଦେଇଛି। ମୁଁ ଜାଣିନଥିଲି, ଭୁଲବଶତଃ ଏ ଦୁଇଟା ବିଷୟ ପଢେଇ ଦେଇଛି। ହେଲା, ଏହାକୁ ପଢି ତୁମେ ଅଧିକ ଜ୍ଞାନ ଆହରଣ କରିବ, କିନ୍ତୁ ପରୀକ୍ଷା ପାଇଁ ଏ ଦୁଇଟା ପଢିବ ନାହିଁ। ହେଲା, ତେଣୁ ଆଉ ବାକି ଯାହା ବିଷୟ ରହିଲା ସବୁ ପରୀକ୍ଷାରେ ଆସିବ। ତ ଏଇ ବିଷୟ ଗୁଡ଼ିକ ତୁମର ପରୀକ୍ଷାରେ ପଡ଼ିବ ନାହିଁ, ତେଣୁ କଟିଯାଇଛି। ତା ଭିତରୁ ମୁଁ ଏଇ ଦୁଇଟା ପଢେଇ ଦେଇଛି। ମୁଁ ଭୁଲବଶତଃ ଜାଣିନଥିଲି, ତେଣୁ ପଢେଇ ଦେଇଛି। ତେଣୁ ଏଇ ଦୁଇଟା ବିଷୟ ପରୀକ୍ଷାରେ ଆସିବ ନାହିଁ। ହେଲା, ତେଣୁ ଆଜି ଆମେ ଚତୁର୍ଦ୍ଦଶ ବିଷୟ ଆଲୋକ ଆଜି ଆମେ ପଢେଇବା। ଆଲୋକ। ଇଂଲିଶରେ କୁହାଯାଏ ଲାଇଟ୍। ତାହେଲେ ଆଲୋକ କଣ ମନରେ ପ୍ରଶ୍ନଟିଏ ହବ। ତାହେଲେ what is light? ଆଲୋକ କଣ ନା, ଆଲୋକ ଏକ ପ୍ରକାର ଶକ୍ତିର ରୂପ ବା ଅବସ୍ଥା, ଯାହାକି ଆମକୁ ଦେଖିବାର ଅନୁଭୂତି ପ୍ରଦାନ କରିଥାଏ। ତେଣୁ ସେଥିପାଇଁ କୁହାଯାଏ, light is a form of energy which gives us the sensation of vision. ଆଲୋକ ଏକ ପ୍ରକାର ଶକ୍ତିର ରୂପ ବା ଅବସ୍ଥା, ଯାହାକି ଆମକୁ ଦେଖିବାର ଅନୁଭୂତି ପ୍ରଦାନ କରିଥାଏ। ହେଲା, ତେଣୁ ଆମେ ଜାଣୁ ଶକ୍ତିର ବିଭିନ୍ନ ରୂପ ଅଛି। ତାପ ଶକ୍ତି, ହଁ ନା ନାଇଁ? ରାସାୟନିକ ଶକ୍ତି, ଶବ୍ଦ ଶକ୍ତି, ହଁ ନା ନାଇଁ? ଆଉ ଆଲୋକ ଶକ୍ତି ସେଇଥିରୁ ଅନ୍ୟତମ। ବୁଝିହେଲା? ତେଣୁ ଆଲୋକ ଏକ ପ୍ରକାର ଶକ୍ତିର ରୂପ, ଯାହାକି ଆମକୁ ଦେଖିବାର ଅନୁଭୂତି ଦେଇଥାଏ। ତାହେଲେ ଆମ ମନରେ ପ୍ରଶ୍ନ ହୁଏ ଉଠେ, ଆମେ କିଭଳି ଭାବରେ ଜିନିଷ ଗୁଡ଼ିକୁ ଦେଖିପାରୁ? ତ ଆମେ ଦିନ ବେଳା କାହିଁକି ଦେଖିପାରୁ, ରାତି ବେଳା କାହିଁକି ଦେଖିପାରୁନା, ଆଖି ବନ୍ଦ କରିଦେଲେ ଆମେ କାହିଁକି ଦେଖିପାରୁନା? ଏଇଭଳିଆ ସବୁ ବହୁତ ମନରେ ପ୍ରଶ୍ନ ଉଠିବ, ଯାହାକି ତୁମେ ଆଲୋକ ଚାପ୍ଟରରେ କିଛି କିଛି ତମର ସନ୍ଦେହ ଦୂର ହେଇପାରିବ। ପିଲାମାନେ, ଗୋଟେ ଛୋଟିଆ କଥା କହିବି। ତ ଆମେ ଆଲୋକ ପକେଇଲେ ବା ଲାଇଟ୍ ପଡ଼ିଲେ ଆମେ ଜିନିଷକୁ ବା ବସ୍ତୁକୁ ଦେଖିପାରୁ। କାହିଁକି ନା ଇଏ ହେଉଛି ଗୋଟେ ବସ୍ତୁ, ଆ ଉପରେ ଆଲୋକ ପଡ଼ିଲେ ଆଲୋକ ରଶ୍ମି ପିଟି ହେଇକି ତାର ମୂଳ ଜାଗାକୁ ଫେରିଯିବାକୁ ଚେଷ୍ଟା କରେ ବା ଫେରିଯାଏ। ହେଲା, ଯୋଉଟା କି ଆମକୁ କଣ କୁହାଯାଏ? ପ୍ରତିଫଳନ ବୋଲି କୁହାଯାଏ। ଆଲୋକ ଆସିକି ବସ୍ତୁ ଦେହରେ ପିଟି ହବ, ପୁଣି ପୁନର୍ବାର ଫେରିଯିବ, ଯୋଉ ମାଧ୍ୟମକୁ ଆସିଥିଲା ସେଇ ମାଧ୍ୟମକୁ ଫେରିଯିବ ବା ଯୋଉ ବାଟରେ ଆସିଥିଲା ସେଇ ବାଟରେ ଫେରିଯିବ। ଏ ପ୍ରକାର ପ୍ରକୃତିକୁ ଆଲୋକର ପ୍ରତିଫଳନ ବୋଲି କୁହାଯାଏ। ଏଇ ପ୍ରତିଫଳନ ପ୍ରକୃତି ଯୋଗୁଁ କଣ ହୁଏ ନା, ସେ ପ୍ରତିଫଳିତ ରଶ୍ମି ଗୁଡ଼ିକ ଆମ ଆଖିରେ ଆସି ପଡେ। ସୋ ଯାହାଫଳରେ ଆମେ ସେ ଜିନିଷଟିକୁ ଦେଖିପାରୁ। ଯେତେବେଳେ ଆଲୋକ ପଡେ ନାହିଁ, ଅର୍ଥାତ୍ ରାତି ହେଇଯାଏ କିମ୍ବା ଗୋଟେ ଘର ଭିତରେ ଆମେ ଅଛୁ ଆଉ ଲାଇଟ୍ ବନ୍ଦ କରିଦେଲେ, ତେଣୁ ଆଉ ଆଲୋକ ପଡ଼ିଲା ନାହିଁ ଏବଂ ପ୍ରତିଫଳନ ବି ହେଲା ନାହିଁ ଏବଂ ଆମର ଆଖିରେ ପ୍ରତିଫଳିତ ରଶ୍ମି ଆଉ ପଡ଼ିଲେ ନାହିଁ। ସୋ ଯାହାଫଳରେ ଆମେ ଜିନିଷକୁ ଆଉ ଦେଖିପାରୁ ନାହୁଁ। ହେଲା, ତାହେଲେ ଏଇ ଆଲୋକ ଉପରେ ଟିକେ ଆସ, ବେଶୀ ଆଲୋଚନା କରିବା। ଏଇ ଆଲୋକର ଗତିପଥ କେମିତିଆ?
ଆଲୋକର ଗତିପଥ କେମିତିଆ ନା ପିଲାମାନେ, ଆଲୋକର ଗତିପଥ ହଉଛି ସରଳରେଖା ବା ଏକ ସରଳରେଖୀୟ। ବୁଝିଲା? ବୁଝୁଛି? ତାହେଲେ ଆଲୋକର ଗତି ହଉଛି, ଗତିପଥ କେମିତିଆ? ଗୋଟେ ସରଳରେଖାରେ ଗତି କରେ ଆଲୋକ। ହେଲା, ଗୋଟେ ଛୋଟିଆ ପରୀକ୍ଷା କରିବା ନା କଣ କରିବା ନା ଏମିତି ତିନିଟା କାର୍ଡବୋର୍ଡ ନେବା। ଗୋଟେ ଟେବୁଲ ଉପରେ ତାକୁ ରଖିଦେବା। ଏଇ ଟେବୁଲ ଉପରେ ଗୋଟେ ଛୋଟିଆ ମହମବତୀ ଜଳେଇଥିବା। ସେଇ ମହମବତୀ କଣା ସିଧା ଆମେ କଣ କରିବା? ମହମବତୀ ସିଧା ଗୋଟେ ତିନିଟା କଣା କରିବା। ଦେଖିବା ଯେ ଆଉ ଗୋଟେ ଏପଟେ ଆଣିକି ଗୋଟେ କଣ କରିବା, ସ୍କ୍ରିନ୍ ଗୋଟେ ରଖିବା। ଦେଖିବା ଯେ ଆଲୋକ ଆସିକି ଏ ସ୍କ୍ରିନ୍ ଉପରେ ଆସିକି ପଡିବ। ହେଲା, ତାହେଲେ ଏଇ ତିନୋଟି କଣା ଦେଇକି ଏକାଥରକେ ଆଲୋକ ଅତିକ୍ରମ କରି ଆସିକି ଏପଟ ସ୍କ୍ରିନରେ ଆସିକି ପଡିଲା। ତାହେଲେ ଏଥିରୁ ଆମେ କଣ ଜାଣିଲେ ନା ଆଲୋକ ଏକ ସରଳରେଖାରେ ଗତି କରେ। ଯଦି ଏ କଣା ତିନୋଟି ଗୋଟେ ସରଳରେଖାରେ ନ କରିକି ଗୋଟେ ଏଠି କରିବା, ଗୋଟେ ଏଠି କରିବା, ଗୋଟେ ଏଠି କରିବା, ତାହେଲେ ଆଲୋକ ଗତି କରିପାରିବ? ଦେଖିବ, ପରୀକ୍ଷାରେ କରିବ, ଆଲୋକ ଆସିବ ନାହିଁ ବା ଗତି କରିପାରିବ ନାହିଁ। ତେଣୁ ଏଇଥିରୁ ଆମେ ଜାଣିଲେ ଆଲୋକ ବଙ୍କା ଟଙ୍କା ହେଇକି ଯାଏ ନାହିଁ, ସେ ଏକ ସିଧା ସରଳରେଖାରେ ଗତି କରେ। ବୁଝିଲା? ତେଣୁ ସୂର୍ଯ୍ୟଙ୍କ ଠାରୁ ଯୋଉ ଆଲୋକ ଆସି ପୃଥିବୀ ପୃଷ୍ଠରେ ପଡୁଛି, ସିଏ ମଧ୍ୟ ଏକ ସରଳରେଖାରେ ଗତି କରିକି ଆସି ପଡିଥାଏ। ବୁଝିଲା? ତାପରେ ଆମେ ଯିବା ଆଲୋକର ପ୍ରତିଫଳନ। ମୁଁ ଅଲରେଡି କହିସାରିଛି, ହଁ ନା ନାହିଁ? ଯଦି ଆମେ ଗୋଟେ ଦର୍ପଣ ଆଣିବା, ଗୋଟେ ସିଲଭର ସରଫେସ ଗୋଟେ ଆଣିବା, ଗୋଟେ ଦର୍ପଣ। ଏ ଦର୍ପଣର ଏଇ ପାର୍ଶ୍ୱରେ ଗୋଟେ ଟର୍ଚ୍ଚ ରଖିବା। ହେଲା, ଏ ଟର୍ଚ୍ଚରୁ ଆଲୋକକୁ ଆଣିକି ପକେଇବା। ଦେଖିବା ଯେ ଆଲୋକ କଣ ହବ, ଏଇ ଦିଗରେ ଫେରି ଆସିବ। ଆଉ ଟର୍ଚ୍ଚ ମାଧ୍ୟମରେ ଏଇ ଦିଗରେ ଆମେ ଆଲୋକ ପକେଇଲେ, କିନ୍ତୁ ଆମେ ଦେଖିବା କଣ, ଆଲୋକ ଏଇ ଦିଗରେ ଫେରି ଆସିବ। ତାହେଲେ ଏଇ ପ୍ରକାର ପ୍ରକୃତି ବା ଧର୍ମକୁ ଆଲୋକର ପ୍ରତିଫଳନ କୁହାଯାଏ ବା ରିଫ୍ଲେକ୍ସନ କୁହାଯାଏ। ହେଲା, ତାହେଲେ ଆଲୋକର ଯୋଉ ପ୍ରତିଫଳନ କଣ ନା ଆଲୋକ ଏକ ମସୃଣ ପୃଷ୍ଠ ଉପରେ ପଡ଼ିଲେ ତାହା କଣ ଆସେ? ଫେରି ଆସେ। ଯୋଉ ବାଟେ ଦେଇ ଯାଇଥିଲେ, ଯୋଉ ମାଧ୍ୟମରୁ ଯାଇଥିଲେ, ସେଇ ମାଧ୍ୟମକୁ ଫେରି ଆସେ। ସେଇ ପ୍ରକୃତିକୁ ଆମେ କହିବା ଆଲୋକର ପ୍ରତିଫଳନ ବା ରିଫ୍ଲେକ୍ସନ ବୋଲି କହିବା। ଯେମିତି ଆମେ ଗୋଟେ ଛୋଟିଆ ରବର ବଲକୁ ଆମେ କାନ୍ଥକୁ ଫୋପାଡ଼ିଲେ, ଆମେ ଯୋଉ ଦିଗରେ ଫୋପାଡ଼ିବା ଠିକ ତାର ବିପରୀତ ଦିଗରେ ଫେରି ଆସିବ ମାଡ଼ ହେଇକି। ସେମିତି ଆଲୋକ କଣ, ଗୋଟେ ଚିକଣ ବା ମସୃଣ ପୃଷ୍ଠ ଉପରେ ପଡ଼ିଲେ ତାହା ଫେରି ଆସିଥାଏ। ହେଲା, ଏବଂ ଏଇ ପ୍ରକୃତିକୁ ଆମେ କଣ କହିବା? ପ୍ରତିଫଳନ ବୋଲି କହିବା। ବୁଝିଲା? ଏବଂ ଯଦି ଆମେ ଏଇଠି ଯୋଉଠି ଆସିକି ଆଲୋକ ରଶ୍ମି ହିଟ୍ କଲା ବା ମାନେ ଆଘାତ ପାଇଲା ବା ପଡ଼ିଲା ଆସିକି ଆଲୋକ ରଶ୍ମି, ସେଇଠୁ ଯଦି ଆମେ ଗୋଟେ କାଳ୍ପନିକ ଲମ୍ବ ରେଖା କାହା ପ୍ରତି ନା ଦର୍ପଣ ପ୍ରତି ଗୋଟେ କାଳ୍ପନିକ ଲମ୍ବ ରେଖା ଯଦି ଗୋଟେ ଟାଣିବା, ଯାହାକୁ ଆମେ ଅଭିଲମ୍ବ ବୋଲି କହିବା, ଅଭିଲମ୍ବ। ହେଲା, ତାହେଲେ ଏଇଟାକୁ ଆମେ କହିବା ଆପତିତ ରଶ୍ମି, ଏଇଟାକୁ ଆମେ କହିବା ପ୍ରତିଫଳିତ ରଶ୍ମି। ହେଲା, ତାହେଲେ ଦେଖିବା ଯେ ଏଇ କୋଣଟା ଏଇ କୋଣ ସାଙ୍ଗେ ସମାନ ହବ। ହେଲା, କୋଉ କୋଣଟା ନା ଆପତିତ ରଶ୍ମି ଆଉ ଅଭିଲମ୍ବ ମଧ୍ୟରେ ଯୋଉ କୋଣଟା ଆଉ ପ୍ରତିଫଳିତ ରଶ୍ମି ଆଉ ଅଭିଲମ୍ବ ମଧ୍ୟରେ ଯୋଉ କୋଣଟା, ସେ ଦିଟା କୋଣ ସମାନ ହେବେ। ଏଇ କୋଣଟାକୁ କୁହାଯାଏ ପିଲେ ଆପତନ କୋଣ, ଏଇ କୋଣଟାକୁ ପିଲେ କୁହାଯାଏ ପ୍ରତିଫଳନ କୋଣ, ଇନସିଡେଣ୍ଟ ଆଙ୍ଗେଲ, ରିଫ୍ଲେକ୍ଟେଡ ଆଙ୍ଗେଲ। ବୁଝିଲା? ତେଣୁ measure of incident angle is equal to measure of reflected angle. ତାହେଲେ ଦେଖିବ ଯଦି ପରୀକ୍ଷା କରିକି, ତାହେଲେ ସବୁବେଳେ ଆପତନ କୋଣ ଆଉ ପ୍ରତିଫଳନ କୋଣ ସମାନ ହେଇଥାଏ, ଯୋଉଟା କି ତମ ଉପର ଶ୍ରେଣୀରେ ଭଲ ଭାବରେ ଜାଣିବ। ତାପରେ ଆମେ ଜାଣିବା ବିଭିନ୍ନ ପ୍ରକାର ସବୁ ଦର୍ପଣ ଅଛି, ସମତଳ ଦର୍ପଣ ଆଉ ବର୍ତ୍ତୁଳ ଦର୍ପଣ। ଦର୍ପଣ ହେଲା, ଦର୍ପଣ କଣ? ଦର୍ପଣ ଏକ ମସୃଣ ପୃଷ୍ଠ ଯାହା ଉପରେ ଆଲୋକର ପ୍ରତିଫଳନ ହୋଇଥାଏ। ଦର୍ପଣ ଦି ପ୍ରକାର ରହିବ, ଗୋଟେ ହଉଛି ସମତଳ ଆଉ ଗୋଟେ ହଉଛି ବର୍ତ୍ତୁଳ ଦର୍ପଣ। ବର୍ତ୍ତୁଳ ହେଲା, ବର୍ତ୍ତୁଳ ଦର୍ପଣ ପୁଣି ଦି ପ୍ରକାର ରହୁଛି ଆମର, କଣ କଣ ନା ଉତ୍ତଳ ଆଉ ଗୋଟେ ହଉଛି ଅବତଳ। ହେଲା, ଉତ୍ତଳ ଦର୍ପଣ, ଅବତଳ ଦର୍ପଣ। ସମତଳ ଦର୍ପଣ ବିଷୟରେ ଫାଷ୍ଟ ଆମେ ଆଲୋଚନା କରିବା। ତୁମ ଘରେ ଯୋଉ ଦର୍ପଣ ଅଛି, ହେଲା, ଡ୍ରେସିଂ ହେବା ପାଇଁ ବା ମେକଅପ୍ ହେବା ପାଇଁ, ସେ ଦର୍ପଣ ହଉଛି ସମତଳ ଦର୍ପଣ ଗୋଟେ ଉଦାହରଣ। ଏଇ ସମତଳ ଦର୍ପଣରେ କଣ ହୁଏ ନା ଆମର ଅବାସ୍ତବ ପ୍ରତିବିମ୍ବ ବା ଆଭାସୀ ପ୍ରତିବିମ୍ବ ସୃଷ୍ଟି। ଆଭାସୀ ମାନେ ଯୋଉ ପ୍ରତିବିମ୍ବକୁ କଣ ହବ ନା ପରଦାରେ ଧରି ହବ ନାହିଁ, ହେଲା, ଯୋଉଟା ମିଛ ପ୍ରତିବିମ୍ବ, ଯୋଉଟା କି ଦର୍ପଣ ପଛପଟେ ସୃଷ୍ଟି ହୁଏ। ହେଲା, ଯଦି ଦର୍ପଣ ଏଇଠି ଥିବ, ହେଲା, ଯଦି ବସ୍ତୁଟା ଏଇଠି ରହିଲା, ତାହେଲେ ପ୍ରତିବିମ୍ବ ଦର୍ପଣ ପଛପଟେ ସୃଷ୍ଟି ହେବ। ବୁଝିଲା? ଏଇଟା ହଉଛି ବସ୍ତୁ, ଏଇଟା ହଉଛି ତାର ପ୍ରତିବିମ୍ବ। ବୁଝିହଉଛି? ଏବଂ ଆଉ ଗୋଟେ ବିଶେଷତ୍ୱ କଣ ରହୁଛି? ସମତଳ ଦର୍ପଣରେ ବସ୍ତୁଟି ଦର୍ପଣ ଠାରୁ ଯେତିକି ଦୂରତାରେ ଥାଏ, ପ୍ରତିବିମ୍ବ ମଧ୍ୟ ଦର୍ପଣ ପଛପଟେ ସେତିକି ଦୂରତାରେ ସୃଷ୍ଟି ହୁଏ। ଆଉ ଗୋଟେ ଜିନିଷ କଣ ରହୁଛି ନା ସମତଳ ଦର୍ପଣରେ ପାର୍ଶ୍ୱ ପରିବର୍ତ୍ତନ ଦେଖାଯାଏ, ଅର୍ଥାତ୍ ବାମ ଡାହାଣ ହୁଏ, ଡାହାଣ ଭଳି ଦେଖାଯାଏ, ଡାହାଣ ବାମ ଭଳି ଦେଖାଯାଏ। ହେଲା, ତେଣୁ ସେଇ କାରଣରୁ ଆମର ଯୋଉ ଆମ୍ବୁଲାନ୍ସ ଯୋଉ ଗାଡି ଆସେ, ତାର ଯୋଉ ଆମ୍ବୁଲାନ୍ସ ଲେଖା ହେଇଥାଏ, ସେଟା ଓଲଟେଇକି ଲେଖାଯାଏ, ଯାହାଫଳରେ ଆମେ ଯଦି ଦର୍ପଣରେ ଦେଖିବା, ସେଇଟା ଆମକୁ ସିଧା ଲାଗିବ। ହେଲା, ତାପରେ ଆମେ ଯିବା ବର୍ତ୍ତୁଳ ଦର୍ପଣ ଉପରେ ଆଲୋଚନା କରିବା। ଏଇ ବର୍ତ୍ତୁଳ ଦର୍ପଣ ଆମର ଦି ପ୍ରକାର, ଗୋଟେ ଉତ୍ତଳ କନଭେକ୍ସ ଲେନ୍ସ ଆଉ ଗୋଟେ ଅବତଳ କନକେଭ ଲେନ୍ସ। ହେଲା, ତାହେଲେ ଯଦି ଆମେ ଗୋଟେ ଚାମଚ ନେବା, ଷ୍ଟିଲ ଚାମଚ, ତାହେଲେ ସେଇଠି ଆମେ ଏଇ ଦି ପ୍ରକାର ଦର୍ପଣକୁ ଦେଖିପାରିବା। ଏଇ ଷ୍ଟିଲ ଚାମଚର ବକ୍ର ମସୃଣ ଅଂଶ ହେଲା, ଆଉ ଗୋଟେ ଯୋଉଟା ରହିଥାଏ ବକ୍ର ମସୃଣ ଅଂଶ। ଗୋଟେ ଷ୍ଟିଲ ଚାମଚ ଯଦି ଆମେ ଦେଖିବା, ଏମିତିଆ ହେଲା ଚାମଚ। ତେଣୁ ଏଇ ଯୋଉ ବକ୍ର ହେଇକି ରହିଛି, ତେଣୁ ତାର ଦିଟା ପାର୍ଶ୍ୱ ରହିଛି, ଗୋଟେ ଏପଟ ପାର୍ଶ୍ୱ, ଗୋଟେ ଏପଟ ପାର୍ଶ୍ୱ, ଗୋଟେ ଖାଲୁଆ ପାର୍ଶ୍ୱ, ଗୋଟେ ପେଟୁଆ ପାର୍ଶ୍ୱ। ତେଣୁ ସେ ଯୋଉ ଦିଟା ପାର୍ଶ୍ୱ ରହିଲା, ସେ ଦିଟାକ ଗୋଟେ ଗୋଟେ ଦର୍ପଣ ଭଳି କାମ କରେ। ହେଲା, ଯେଉଁ ପ୍ରତିଫଳକର ପ୍ରତିଫଳନ କରୁଥିବା ପୃଷ୍ଠ ଅବତଳ, ତାହାକୁ ଅବତଳ ଦର୍ପଣ କହିବା। ଏହାର ସମାନ ପଟ ବକ୍ର ହୋଇ ଭିତରକୁ ପଶିଥାଏ। ତାହେଲେ ଅବତଳ କାହାକୁ କହିବା? ଏପଟ ପାର୍ଶ୍ୱଟାକୁ ଆମେ କହିବା ଅବତଳ। ହେଲା, ଯଦି ଆମେ ଗୋଟେ ଷ୍ଟିଲ ଚାମଚ ନେବା, ତାହେଲେ ତାର ଯୋଉ ଖାଲୁଆ ପାର୍ଶ୍ୱଟା ରହୁଛି, ସେ ଖାଲୁଆ ପାର୍ଶ୍ୱଟାକୁ ଆମେ ଅବତଳ ପାର୍ଶ୍ୱ ବୋଲି କହିବା ବା ଅବତଳ ଦର୍ପଣ ଭଳି ସେ ଗୋଟେ କାମ କରିବ। ଯୋଉଟା ପେଟୁଆ ପାର୍ଶ୍ୱ ରହିଲା ବା ଉଠିକି ଯୋଉଟା ରହିଥାଏ, ସେଇଟାକୁ ଆମେ କହିବା ଉତ୍ତଳ ପାର୍ଶ୍ୱ ବା ଉତ୍ତଳ ଦର୍ପଣ ବୋଲି ଭାବରେ କାମ କରିଥାଏ। ବୁଝିଗଲା? ତେଣୁ ସେଇଭଳି ଯଦି ଆମେ ଗୋଟାଏ ଦର୍ପଣ ନେବା, ଯଦି ତା ଭିତରଟା ଖାଲୁଆ ହେଇଯାଇଥିବ, ତାହେଲେ ତାକୁ ଆମେ ଅବତଳ ଦର୍ପଣ କହିବା। ଯଦି ପେଟୁଆ ହେଇକି ବାହାରିଯିବ ଖୋଲିକି, ତାହେଲେ ତାକୁ ଆମେ କହିବା ଉତ୍ତଳ ଦର୍ପଣ ବୋଲି କହିବା। ହେଲା, ତାହେଲେ ଆମେ ଏଇ ଉତ୍ତଳ ଅବତଳ ଦର୍ପଣର ବିଭିନ୍ନ ବ୍ୟବହାର ଜାଣିବା। ଅବତଳ ଦର୍ପଣ କୋଉଠି କୋଉଠି ବ୍ୟବହାର କରାଯାଏ? ଅବତଳ ଦର୍ପଣ ତୁମର ଗାଡ଼ିର ହେଡଲାଇଟରେ, ରାସ୍ତା କଡ଼ରେ ଯୋଉ ଷ୍ଟ୍ରିଟ୍ ଲାଇଟ୍ ଅଛି ସେଠି ମଧ୍ୟ ବ୍ୟବହାର କରାଯାଏ। ତା ଛଡ଼ା ତୁମର ଖିଅର ହେବା ପାଇଁ ମଧ୍ୟ ବ୍ୟବହାର କରାଯାଏ। ହେଲା, ଆଉ ଦନ୍ତ ଚିକିତ୍ସକ ମାନେ ମଧ୍ୟ ବ୍ୟବହାର କରିଥାନ୍ତି ଅବତଳ ଦର୍ପଣକୁ। ଉତ୍ତଳ ଦର୍ପଣ ତୁମର ଆଉ ଗୋଟେ ବ୍ୟବହାର ହୁଏ। ଉତ୍ତଳ ଦର୍ପଣ ତୁମର ଗାଡ଼ିର ଯୋଉ ଆମର ଅଛି ରିଅର ଭ୍ୟୁ ଦେଖିବା ପାଇଁ, ପଛ ଦୃଶ୍ୟକୁ ଦେଖିବା ପାଇଁ ଗାଡ଼ିରେ ଯୋଉ ମିରର ଲାଗିଥାଏ, ସେଇଠି ଆମର ଉତ୍ତଳ ଦର୍ପଣ ବ୍ୟବହାର କରାଯାଏ। ହେଲା, ତାହେଲେ ଏତିକି ରହିଲା ତୁମର ପିଲେ ଆଲୋକ ବିଷୟରେ ଜିନିଷ। ଫାଷ୍ଟ ରହିଲା ଆଲୋକ କଣ, ଆଲୋକର ଗତିପଥ କିଭଳି, ତାପରେ ପ୍ରତିଫଳନ କଣ, ତାପରେ ପ୍ରତିଫଳନ ପୃଷ୍ଠ ବା ଦର୍ପଣ କେତେ ପ୍ରକାର ହେଲା, ସମତଳ ଦର୍ପଣର ଧର୍ମ କଣ, ବର୍ତ୍ତୁଳ ଦର୍ପଣ କେତେ ପ୍ରକାର, ଉତ୍ତଳ ଦର୍ପଣ କାହାକୁ କୁହାଯାଏ, ଅବତଳ ଦର୍ପଣ କାହାକୁ କୁହାଯାଏ, ଏହାର ବ୍ୟବହାର, ଏତିକି ରହିଲା। ତେଣୁ ମୁଁ ଆଶା କରୁଛି ତମେ ଆଉଥରେ ଭଲ ଭଲ ଭାବରେ ଘରେ ପଢିକି ଆକୁ କଣ କରିଥିବ, ବିଷୟଟିକୁ ପଢି ତାର ଅଭ୍ୟାସ କାର୍ଯ୍ୟ କରିବାକୁ ଚେଷ୍ଟା କରିଥିବ। ତାହେଲେ ଏସବୁ ରହିଲା। ହେଲା, ଅଭ୍ୟାସ କାର୍ଯ୍ୟ କରିବ। ହେଲା।